मैं राष्ट्रीय समाज सेवी का स्टेट प्रेसिडेंट कुंजबिहारी बेरा हूँ, RSP Orissa. हम लोग को थोड़े दिन 7-8 दिन के अंदर आए थे। एक पेशेंट जो रमेश जना है, भद्रक डिस्ट्रिक्ट चांदपाल से आए, वहाँ से रेफर होके भद्रक मेडिकल आए थे। भद्रक से यहाँ से एम्बुलेंस से कटक SCB को उनको रेफर किया गया था। उस दिन हम आए के हमारा टीम मेंबर सब आए थे और सुपरिटेंडेंट मेडिकल साथ हम बात करने के बाद उनको अच्छा इलाज करने के लिए और अच्छा चिकित्सा करने के लिए जो यहाँ पे एडमिट किया गया। तो उसी दिन से देखो अब आज से हम आके उसको देखने के बाद उनका कोई सुधार नहीं आ रहा है और उन्होंने तकलीफ है। उनका छोटा बच्चा भी उनके साथ घूम रहे और उनका माँ भी है, गणेश जना का वाइफ यहाँ पे है। वो बहुत परेशान दुख में उन्होंने रहते हैं। हम चाहते हैं कि उनको ज़्यादा से ज़्यादा हेल्प और उनको कोशिश करा जाए, उनका जो इलाज करा जाए, जो ट्रीटमेंट है उन्होंने अच्छा अभी तक सुधार नहीं आ रहा है। हम सरकार से मांग कर रहे हैं इनको अच्छा से और जो से परिवार जो परेशान भी है उसका घर पे जो सब जो कुछ था जो था जमीन बाड़ी जो था लैंड फैंड सब वो सब बेच दिए। अभी उनके पास कुछ भी नहीं है। मेडिकल पे बेसहारा होके उन्होंने घूम रहे और उन्हें छोटा बच्चा भी वहाँ पे उनके साथ घूम रहे। हम चाहेंगे इस बात को मुख्यमंत्री जो है हमारा वहाँ पे तक उनको पहुँचाएंगे और उन्हें जो भी परेशान भी है यहाँ से कैसे सुधार किया जाएगा, उनको कैसे हेल्प मिल जाएगा, मेडिकल में अच्छा ट्रीटमेंट कैसे मिलेगा ऐसी मेडिकल कॉलेज में, हम ये कोशिश करूँगा आपके लिए। ओके, जय हिंद, जय भारत। ଗଣେଶ ଜେନା, ଆପଣଙ୍କ କେଉଁ ଗାଁ?
ଆମ ଗାଁ ଚାନ୍ଦବାଲି ନଳବହିରା।
ଜୋର କୁହନ୍ତୁ, କେଉଁଠି?
ଚାନ୍ଦବାଲି ନଳବହିରା।
ଆଚ୍ଛା, ଭଦ୍ରକ ଡିଷ୍ଟ୍ରିକ୍ଟ।
ଭଦ୍ରକ ଡିଷ୍ଟ୍ରିକ୍ଟ।
ଆଚ୍ଛା, ଆପଣଙ୍କର କ'ଣ ହେଇଛି?
ପଡ଼ିଯାଇଥିଲି, ଏମିତି କାମ କରିଥିଲି, ଲକଡାଉନରେ ଯାଇଥିଲି।
ହଁ।
ଆଉ ହାଇଟେକ୍ ହସ୍ପିଟାଲ ମୋତେ ନିଆହେଇଥିଲା, ଅପରେସନ୍ ହେଇଥିଲି।
ହଁ।
କିନ୍ତୁ ହାତ ଗୋଡ଼ ଚଳୁନି।
ଆଚ୍ଛା।
ବର୍ଷେ ଦେଢ଼ ବର୍ଷ ହେଲା ସବୁ ଜମି ବାଡ଼ି ସବୁ ବିକ୍ରି ବାକ୍ରି ସରିଲାଣି, କିନ୍ତୁ ହାତ ଗୋଡ଼ କିଛି ଚଳୁନି।
ହୁଁ।
ଆଉ ଚାନ୍ଦବାଲି ହସ୍ପିଟାଲରେ ପଡ଼ିଥିଲି।
ହୁଁ।
ଭାଇନା ଗୋଟେ ରିପୋର୍ଟର ମୋତେ ନେଇକି ଆସିଥିଲେ କଟକ ମେଡ଼ିକାଲ।
ହୁଁ। ହୁଁ।
ଏଠି ବି 8-10 ଦିନ ହେଲା ପଡ଼ିଲିଣି, କିଛି ମୋର ଟ୍ରିଟମେଣ୍ଟ ହେଉନି, ଘରେ ଆସୁଛି।
ଆଚ୍ଛା, ଡକ୍ଟର ସାର୍ ମାନେ ଏଠି ଆସି ଆପଣଙ୍କୁ ଦେଖାଦେଖି କରୁଛନ୍ତି?
ଦେଖୁଛନ୍ତି, ଆଜି ଗୋଟେ ଡକ୍ଟର ଆସୁଛନ୍ତି, କାଲି ଗୋଟେ ଡକ୍ଟର ଆସୁଛନ୍ତି, କିଛି
ହଁ, ଯାହା ଆପଣଙ୍କର ଦେହର ଅବସ୍ଥା ଅଛି କିଛି ସୁଧାର ହେଉଛି ନା ନାଇଁ?
ନାଇଁ, ଯନ୍ତ୍ରଣା ବେଶୀ ବଢ଼ୁଛି, ଆଉ ଯନ୍ତ୍ରଣା କମୁନି, ଟୋଟାଲ କମୁନି।
ଯନ୍ତ୍ରଣାର ଯେଉଁ ହେଉଛି କମୁଛି କି? କମୁନାହିଁ କିଛି ତ?
ହାତ ଗୋଡ଼ ସବୁ ଟାଇଟ୍ ହେଇଯାଉଛି, ହେଇଯାଉଛି, ନିଶ୍ୱାସ ନେଇ ହେଉନି।
ହଁ।
ଆଉ ଏଇଭଳିଆ ପଡ଼ିକି ରହିଛୁ। ଆଉ ଜାଣି ଗୋଟେ ପଦାରେ ପଡ଼ିବା ଯାହା, ଏଠି ପଡ଼ିକି ରହିବା ସେଇଆ, ଏଇଭଳିଆ ଲାଗୁଛି।
ହଁ।
କିଛି ମୋର ଟ୍ରିଟମେଣ୍ଟ ହେଉନି, ଖାଲି ଇଞ୍ଜେକ୍ସନ୍ ଦିଆହେଉଛି।
ହଁ। ଇଞ୍ଜେକ୍ସନ୍ ଦେଉନାହାନ୍ତି?
ଖାଲି ଇଞ୍ଜେକ୍ସନ୍ ଗୋଟେ ଦିଆହେଉଛି ଇଏ ପାଇଁ, ଘା ପାଇଁ
ଆଚ୍ଛା।
ବାସ୍।
ଆଉ କିଛି ଶକ୍ତି ଆସିବାକୁ ଡକ୍ଟର କିଛି ଦେଉନାହାନ୍ତି ସାର୍?
ନାଇଁ, ଆଉ କିଛି
ସାର୍,
ଆଚ୍ଛା।
ଦିଆହେଉନି।
ସାର୍।
ଆଚ୍ଛା, ଆପଣ ନାଁ କହିଲେ?
ମୋ ନାଁ ହେଉଛି ମାନସୀ ଜେନା।
ହଁ।
ମାନସୀ ଜେନା, ସେ ତ ଲକଡାଉନରେ କାମ କରୁଥିଲେ ଭୁବନେଶ୍ୱରରେ।
ହଁ। ସେଇଠୁ?
ଭୁବନେଶ୍ୱର କାମ କରୁଥିଲେ। ଭୁବନେଶ୍ୱର 2 ତାଲା ମହଲାର ଖସି ପଡ଼ିଲେ।
ଆଜ୍ଞା।
ଆଉ ମାନେ ଲୋକମାନେ ସବୁ ବହୁତ ଲୋକ ସାହାଯ୍ୟ ହେଲେ। ଜମି ବାଡ଼ି ଯାହା ଥିଲା ମୋର ବିକି ଦେଇ, ଛୋଟ ଛୋଟ ଛୁଆ ଦୁଇଟା, ତାପରେ ବହୁତ ବହୁତ ମେଡ଼ିକାଲ ବୁଲି ଆସିଲୁଣି।
ହୁଁ। ନା।
ଏମ୍ସ କତିରୁ କତିରୁ ସବୁ ପଳେଇଲୁଣି। ଆଉ ଶୋଇ ଶୋଇ ତାଙ୍କର ଘା ହେଇଗଲାଣି ତିନି ଜାଗା।
ହୁଁ।
ତିନି ଜାଗା ଘା ହେଇଗଲା। ତାପରେ ଗୋଟେ ସାର୍ ଆମକୁ ଫୋନ୍ କଲେ, ଆସ କଟକର ମୁଁ ଟ୍ରିଟମେଣ୍ଟ ନେବି।
ଆଜ୍ଞା।
କଟକର ଟ୍ରିଟମେଣ୍ଟ ନେବାରୁ ଘା ପାଇଁ ମାନେ ସତଉଛନ୍ତି, ଶିର ବାବଦରେ କିଛି ଦେଉନାହାନ୍ତି।
ହୁଁ। ହୁଁ। ହଁ।
ଗୋଟେ ସାର୍ ଆଜି ସକାଳେ କହିଲେ ହଉ, ମୁଁ ଇଏ ଶିର ବାବଦରେ ମୁଁ ଟ୍ରାଏ କରିମି ସାର୍ଙ୍କ କତିରେ, ମାନେ କହିକି ଯାଇଛନ୍ତି, ଏପର୍ଯ୍ୟନ୍ତ କିଛି କରୁନାହାନ୍ତି।
ହୁଁ। ଆଚ୍ଛା, 8-10 ଦିନ ଯେଉଁ ଆପଣ ଆଡ଼ମିସନ୍ ଏଠି କଲେ ସର୍ଜରୀ ୱାର୍ଡ଼ରେ, ତାଙ୍କର କ'ଣ ଏବେ କେମିତି କ'ଣ ତାଙ୍କୁ କଷ୍ଟ ହେଉଛି କି କ'ଣ କରୁଛନ୍ତି କି କମୁଛି ନାହିଁ?
ବହୁତ ଯନ୍ତ୍ରଣା ହେଉଛି, ବିନ୍ଧା ଛିଟା କରୁଛି, ଗୋଡ଼ ହାତ ପେନ୍ ହେଉଛି।
ଯନ୍ତ୍ରଣା ବହୁତ ହେଉଛି ତ? ଯନ୍ତ୍ରଣା ସବୁବେଳେ ହେଉଛି?
ହଁ, ସବୁବେଳେ ଯନ୍ତ୍ରଣା ହେଉଛି,
24 ଘଣ୍ଟା ଯନ୍ତ୍ରଣା।
24 ଘଣ୍ଟା ଯନ୍ତ୍ରଣା ହେଉଛି।
24 ଘଣ୍ଟା। ହଁ, ଆଉ ସାର୍
ଆଚ୍ଛା।
କିନ୍ତୁ
କହିଲେ ବିନ୍ଧା ହେବାଟା ଭଲ।
ନାଇଁ, ସେମାନେ କହିଲେ ଆମେ ଘା ଟ୍ରିଟମେଣ୍ଟ କରୁଛୁ, ତୁମର ଯେଉଁ ବିନ୍ଧାବିନ୍ଧି ହେଉଛି ଏ ପାଇଁ ଆମେ କିଛି କରିପାରିବୁନି।
ଆଜ୍ଞା।
ତୁମ ଘା ଶୁଖି ସାରିଲେ ତୁମେ ସି ୱାର୍ଡ଼କୁ ଗଲେ ସେମାନେ ତୁମକୁ କ'ଣ କରିପାରିବେ। ମୁଁ କିନ୍ତୁ ତ ଘା ଶୁଖିଲା ବେଳକୁ ଆହୁରି 15-20 ଦିନ ଲାଗିବ,
ଟାଇମ୍
ହୁଁ।
ସେ ପର୍ଯ୍ୟନ୍ତ ପେସେଣ୍ଟ ଆହୁରି ଅସୁସ୍ଥ ହେଇଯିବ।
କହିଲେ ନା, ତା ପାଇଁ ଆମେ କିଛି କରିପାରିବୁନି, ଖାଲି ପେନ୍ କିଲର୍ ଗୋଟେ ଗୋଟେ ଦେବୁ। ପେନ୍ କିଲର୍ ନେବାଟା ଠିକ୍ ନୁହେଁ ଏତେ ସବୁବେଳେ ପେନ୍ କିଲର୍, କିନ୍ତୁ ମୋତେ ବାଧ୍ୟ ହେଇକି ନେବାକୁ ପଡ଼ୁଛି ପେନ୍ କିଲର୍। ଶୋଇ ହେଉନି ଟୋଟାଲ୍, ପୋଡ଼ି ଜଳି ଯାଉଛି ଦେହ ହାତ ଏଇଭଳିଆ।
ଯନ୍ତ୍ରଣାଟା ସହିପାରୁନାହାନ୍ତି?
ଯନ୍ତ୍ରଣାଟା ସହି ହେଉନି ଟୋଟାଲ୍। ଏଠିକି ମୋର ଟିକେ ଗୋଟେ ମିନିଟ୍ ବି ଇଚ୍ଛା ହେଉନି ଆଉ ରହିବାକୁ। ପଦାରେ ଶୋଇବି ଆହୁରି ଭଲ ଲାଗିବ ଆହୁରି।
ଆଚ୍ଛା, ଆପଣ କିଏ କିଏ ଅଛନ୍ତି ଟୋଟାଲ୍ ଏଠି?
ଟୋଟାଲ୍ ମୋ ମିସେସ୍ ଅଛନ୍ତି, ମୋ ପୁଅ ଅଛି, ମୁଁ ଅଛି।
ଆଚ୍ଛା, ପୁଅ କ'ଣ କହିବ ଆସିଲେ?
କୁହ ବାବୁ, କହିଦେ।
କହୁନୁ ବାପାଟା
କୁହ।
ଏଇଠି ଆସ, ଏଇଠି ଏଇଠି ଆସ।
ମୋ ବାବା ବହୁତ କଷ୍ଟ ପାଉଛନ୍ତି, ବହୁତ କଷ୍ଟ ହେଉଛି ବାବାଙ୍କୁ।
ପାଠ ପଢ଼ିପାରୁନି, ବହୁତ କଷ୍ଟ କରୁଛି।
ବାବା କହୁଛନ୍ତି ପାଠ ପଢ଼ା ପାଉନି।
ତମ ନାଁ କ'ଣ ପୁଅ?
ବଙ୍କିରାମ ଜେନା।
ହୁଁ।
ବାପା ଲକଡାଉନରେ କାମ କରତେ ଯାଉଥିଲେ, ତେଲରେ ଗଳି ପଡ଼ିଲେ।
ଜୋର।
ହାଇଟେକ୍ ନେଲୁ, ହାଇଟେକ୍ରେ ଅପରେସନ୍ କଲୁ।
ହଁ।
ଜୋର ଜୋର କୁହ।
ଅପରେସନ୍ କରି ତାପରେ ହାତ ଗୋଡ଼ କିଛି ଚାଲୁନି।
ହଁ।
ଜମି ବାଡ଼ି ଯାହା ଥିଲା ସବୁ ବିକିଦେଲୁ।
ହଁ।
ଆଉ ପାଠ ପଢ଼ିପାରୁନୁ।
ଆଚ୍ଛା।
ଆଉ ବାପା ସାଙ୍ଗରେ ବୁଲୁଛି
ବାପାଙ୍କ ସାଙ୍ଗରେ
ହୁଁ।
ପାଠ ପଢ଼ା ଲସ୍ ହେଉଛି,
ମେଡ଼ିକାଲ, ଆମେ ଘରକୁ ଯାଇପାରୁନୁ।
ଆଚ୍ଛା।
ପାଠ ପଢ଼ି ପାରୁନି, ପାଠ ପଢ଼ା ଲସ୍ ହେଉଛି।
ପାଠ ମୋର
ପାଠ ପାଠ ଆମେ ପଢ଼ିପାରୁନୁ, ମେଡ଼ିକାଲ ସାରା ବୁଲୁଛୁ।
ଖାଇବା ପିଇବା ଠିକ୍ ମିଳୁଛି ତୁମକୁ?
ହଁ,
ଖାଇବା ପିଇବା ମିଳୁଛି ତ ଦୁଇ ଜଣଙ୍କୁ?
ନାଇଁ, ଖାଇବା ଜଣକୁ ଦିଆଯାଉଛି।
ଜଣକୁ ଦିଆଯାଉଛି।
ଆଉ ଜଣେ କେଉଁଠି ଖାଉଛନ୍ତି?
ଆଉ ଜଣେ ହୋଟେଲରୁ
ପାଠ ଆମେ ଏଇଠି ଖାଉଛୁ।
ଆଚ୍ଛା।
8 ଟଙ୍କିଆ, ରାତିରେ ହୋଟେଲ ନେଇ ଆସୁଛୁ।
ଆଚ୍ଛା, ହଉ। ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ।
ଆମେ ଏତେ ପଇସା ଜମି ବାଡ଼ି ଯାହା ତ ବିକି ବାକି ଦେଲୁ।
ଆମେ ତ ଆଉ
ମୋ କହିବା କଥା, ମୋ ଲୋକ ମୋର କେଉଁଠୁ ଖଟୁ ନ ଖଟୁ, ମୁଁ ନିଜେ ଖଟିବା ପାଇଁ ରାଜି। ମୁଁ କହୁଛି ମୋ ଲୋକ ବସିପାରିବ। ମୁଁ କହୁଛି ଖଟିକୁ ନ ଦଉନ୍ତୁ ଆମକୁ, ଖାଲି ବସିବି ଟିକେ ବସିବେ, ଆଉ କିଛି ଟ୍ରିଟମେଣ୍ଟ କରିକି ଟିକେ ବସିବା ମୁଁ ଏତିକି ଚାହୁଁଛି ତୁମକୁ, ଆଉ କିଛି ମୁଁ ଚାହୁଁନି।
ଟ୍ରିଟମେଣ୍ଟ ହେବା କଥା, କିନ୍ତୁ ଦିନକୁ ଦିନ ଯାଉଛି ମୋ ହାତ ଗୋଡ଼ ସବୁ।
ଠିକ୍ ଅଛି, ଆମେ ଡକ୍ଟର ସାର୍ଙ୍କ ସହିତ କଥା ହେବୁ। ଆଉ ଯାହା ଆଜି ଆପଣଙ୍କର ଯାହା ହେଇଛି ଆମେ ତାକୁ ସୁଧାରିବାକୁ ଚେଷ୍ଟା କରିବା କି ଅଧିକା ଟ୍ରିଟମେଣ୍ଟ ତାଙ୍କୁ ଯାହା ଯେତେ ଶୀଘ୍ର ମିଳିବ, ଆମେ ତାଙ୍କୁ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ କଥା ଯିବ।
ଆଜ୍ଞା।
ଆଉ ଆପଣଙ୍କର ଯାହା ବି ହେଇଛି ତାକୁ ଭରଣ କରିଯିବ, ହେଲା।
ଆଜ୍ଞା।
ରଖାଦିଅ।